ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ବରଂ ଏହା ମଣିଷକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା ରକ୍ଷା କରାଯାଇପାରିବା ସହ ଏହା ମାନସିକ ସ୍ତରରେ ବି ବ୍ୟକ୍ତିର ଅଭିବୃଦ୍ଧିରେ ସହାୟକ ହୋଇଥାଏ। କଟକର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ।
ସଟ୍ଡାଉନ୍ ଥିବାରୁ ଗତବର୍ଷ ଭଳି ସହରରେ ଯୋଗ ଦିବସ ପାଳନ ନେଇ କୌଣସି ସ୍ଥାନରେ ବୃହତ୍ ଆୟୋଜନ ହୋଇନଥିଲା। କିନ୍ତୁ ଲୋକେ ନିଜ ନିଜ ଘରେ ରହି ଏହି ଦିବସକୁ ପାଳନ କରିଥିଲେ। ବିଶେଷ କରି ନିଜ ନିଜ ଘର ଛାତ ବା ଅଗଣାରେ ଯୋଗ ପ୍ରଶିକ୍ଷାର୍ଥୀମାନେ ଯୋଗାଭ୍ୟାସ କରିଥିଲେ। ଯୋଗ କରିବା ଦ୍ୱାରା ଶରୀର ଫୁର୍ତ୍ତି ରହିବା ସହ ମନ ସ୍ଥିର ରହୁଛି, ତେଣୁ ପାଠପଢ଼ାରେ ଧ୍ୟାନ ରହୁଥିବା କହିଛନ୍ତି ଯୋଗ ଶିକ୍ଷାର୍ଥୀ।
ପ୍ରାଣାୟାମ କରିବା ଦ୍ୱାରା ଆମର ହୋଲ୍ ବଡି ସବୁ ଠିକ୍ ରୁହେ, ମାଇଣ୍ଡ ବି ଠିକ୍ ରୁହେ, କନସେନ୍ଟ୍ରେସନ୍ ପାୱାର ଷ୍ଟଡ଼ିରେ ବେଶୀ ବଢ଼େ। ଆଉ ୟୋଗା କରିବା ଦ୍ୱାରା ବହୁତ ଫ୍ଲେକ୍ସିବିଲିଟି ମୁଁ ହେଇଛି, ଯେଉଁଥିପାଇଁ ଫ୍ଲେକ୍ସିବଲ୍ ହେଲାଠୁ ମୁଁ ଭେରାଇଟି ଆସନ କରିପାରୁଛି।
ଆକ୍ଚୁଆଲି ମୋତେ ଆସ୍ଥମା ପ୍ରୋବ୍ଲେମ୍ ଅଛି, କିନ୍ତୁ ୟୋଗା କରିବା ଦ୍ୱାରା ଲାଷ୍ଟ 1 and 2 years ହେଲାଣି ମୋର ପ୍ରପର୍ ୟୋଗା, ପ୍ରାଣାୟାମ ଆଣ୍ଡ କ୍ରିୟା ଦ୍ୱାରା ମୋର ସେ ଆସ୍ଥମା ଏବେ ବହୁତ କମିଯାଇଛି। ଆଟଲିଷ୍ଟ ୟୋଗା ମାନେ ସୂର୍ଯ୍ୟ ନମସ୍କାର ଆଉ ପ୍ରାଣାୟାମ ଆଉ କିଛିଟା କ୍ରିୟା ଆଟଲିଷ୍ଟ ସମସ୍ତେ ଏଇ କୋଭିଡ଼-19ରେ ବି କରିବେ।
କରୋନା ମୁକାବିଲା ପାଇଁ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେଣୁ ମତ୍ସ୍ୟାସନ, ହଳାସନ, ଚକ୍ରାସନ ଭଳି ଯୋଗ କରି ଆମେ ନିଜର ଗଳା ଓ ଫୁସ୍ଫୁସ୍କୁ ସୁସ୍ଥ ଓ ନିରୋଗ ରଖିପାରିବା। ଏହା ସହ ନିୟମିତ ଭାବେ ଏସବୁ ଆସନ କଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ।
ହଳାସନ, ଚକ୍ରାସନ, ମଣ୍ଡୁକାସନ, ପଶ୍ଚିମୋତ୍ତାନାସନ, ଆ ଦ୍ୱାରା ଆମର ଲଙ୍ଗସକୁ ଭଲ ଭାବରେ ଅମ୍ଳଜାନ ପ୍ରବେଶ କରିଥାଏ ଆଉ ଥ୍ରୋଟ୍ କ୍ଲିଅର୍ ହେଇଥାଏ, ଥ୍ରୋଟ୍ରେ ଇନଫେକ୍ସନ୍ ହୁଏ ନାହିଁ, ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଥାଏ।
ଲକଡାଉନ କଟକଣା ଯୋଗୁଁ ଏକତ୍ର ହୋଇ ଯୋଗାଭ୍ୟାସ କରିବା ସମ୍ଭବ ହୋଇନଥିଲା। ତେଣୁ କଟକରେ ଥିବା ବିଭିନ୍ନ ଯୋଗ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ଅନଲାଇନରେ ପ୍ରତିଦିନ ଯୋଗାଭ୍ୟାସ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।